ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ନବମ ଶ୍ରେଣୀ ଛାତ୍ର ଶ୍ରୀତମ ନାୟକଙ୍କ ମୃତ୍ୟୁ ଘଟଣାର ତଦନ୍ତ କରିବାକୁ ନାଉଗାଁରେ ପହଞ୍ଚିଲେ କ୍ରାଇମବ୍ରାଞ୍ଚ ଟିମ୍। ଏକ ବର୍ଷ ପରେ ଆଜି ସକାଳୁ କ୍ରାଇମବ୍ରାଞ୍ଚର ଏକ ସ୍ୱତନ୍ତ୍ର ଟିମ୍ ଏହି ଘଟଣାରୁ ପର୍ଦ୍ଦା ହଟାଇବାକୁ ନାଉଗାଁରେ ପହଞ୍ଚିଛନ୍ତି। ଶ୍ରୀତମଙ୍କୁ ସୁଧାକଠି କମଳଲୋଚନ ହାଇସ୍କୁଲ ପରିସର ମଧ୍ୟରେ ଥିବା ପୋଖରୀରେ ଠେଲି ହତ୍ୟା କରାଯାଇଥିବା ପରିବାର ପକ୍ଷରୁ ନାଉଗାଁ ଥାନାରେ ଗତବର୍ଷ ଅକ୍ଟୋବର 2 ତାରିଖ ଗାନ୍ଧୀ ଜୟନ୍ତୀ ଦିନ ଅଭିଯୋଗ କରାଯିବା ପରେ ପୋଲିସ ଏକ ହତ୍ୟା ମାମଲା ରୁଜୁ କରି ଚୁପ୍ ହୋଇ ବସିଥିଲା। ପୋଲିସ ପରବର୍ତ୍ତୀ ସମୟରେ ସେମିତି କିଛି ତଦନ୍ତ ନ କରିବାକୁ ଘଟଣାର ତଦନ୍ତ ପାଇଁ ପରିବାର କ୍ରାଇମବ୍ରାଞ୍ଚରେ ଅଭିଯୋଗ ଦାଖଲ କରିଥିଲେ। ନାଉଗାଁ ଥାନା ଶ୍ରୀତମଙ୍କ ଘର ଓ କମଳଲୋଚନ ହାଇସ୍କୁଲରେ ବିଭିନ୍ନ ଲୋକଙ୍କୁ ପଚରାଉଚରା ଜାରି ରଖିଥିବା ସୂଚନା ମିଳିଛି। ଜଗତସିଂହପୁର କୁନାବାରୀଙ୍କ ରିପୋର୍ଟ, ହର୍ଷିକା ମିଡିଆ।
ମୋର ନାତି ଶ୍ରୀତମ ନାୟକ କମଲଲୋଚନ ହାଇସ୍କୁଲ ସୁଦୁକଣ୍ଠରେ ପାଠ ପଢ଼େ। ଗତ ଅକ୍ଟୋବର 2 ତାରିଖରେ ସେ ଟ୍ୟୁସନ୍ ହେବାକୁ ଯାଇଥିଲା ସକାଳ 7ଟାରେ, କିନ୍ତୁ ଘରକୁ ନ ଫେରିବାରୁ ଆମେ ଖବର ବୁଝିବାରୁ ଜଣାପଡ଼ିଲା ତାଙ୍କର ଇଏ ପ୍ରଧାନ ଶିକ୍ଷକ ବିଜୟ କୁମାର ସାହୁଙ୍କ ଉପସ୍ଥିତିରେ କେତେକ ବାହାର ପିଲା ଏବଂ କ୍ଲାସ୍ ପିଲା କ୍ରିକେଟ ଖେଳୁଥିଲେ। କ୍ରିକେଟ ଖେଳ ମଧ୍ୟରେ ଗଣ୍ଡଗୋଳ ହୋଇ ତାକୁ ପାଣିକି ଠେଲି ଦେଇ ମାରିଦେଲେ। ସେଇ ଏହାକୁ ଅନୁଧ୍ୟାନ କରି ଆମେ ନାଉଗାଁ ଥାନାରେ ଏଫଆଇଆର୍ ଦେଇଥିଲୁ। ଏଫଆଇଆର୍କୁ ଗ୍ରହଣ କରି 302 ଦଫାରେ ଆସାମୀମାନଙ୍କ ବିଜୟ କୁମାର ସାହୁ ଏବଂ ଅନ୍ୟାନ୍ୟ ତାଙ୍କ କ୍ଲାସ୍ ପିଲା 3 ଜଣଙ୍କ ନାଁରେ କେସ୍ କରି କୌଣସି ଆସାମୀକୁ ଆରେଷ୍ଟ କଲେ ନାହିଁ କି ପଚରାଉଚରି କଲେ ନାହିଁ ପୋଲିସ। ତାପରେ ଆମେ ଗୋଟା ବର୍ଷ ବିତିକି ଯାଇଥିଲେ ସୁଦ୍ଧା ଆମେ ଅପେକ୍ଷା କଲୁ। ବାଧ୍ୟ ହୋଇ ଆମେ କ୍ରାଇମବ୍ରାଞ୍ଚର କଟକ କ୍ରାଇମବ୍ରାଞ୍ଚର ଆଶ୍ରୟ ନେଲୁ। ଆଜି କ୍ରାଇମବ୍ରାଞ୍ଚ କଟକ ଆସି ଆମର ନାଉଗାଁ ଥାନାରେ କ'ଣ ପଚରାଉଚରି କଲେ ଏବଂ ମୋ ପାଖକୁ ଆସିଥିଲେ, ମୋତେ ପଚରାଉଚରି କଲେ। ତାପରେ ସ୍କୁଲକୁ ଯାଇଛନ୍ତି, କ'ଣ ପଚରାଉଚରି କରିବେ। ତେଣୁ ମୋର କ୍ରାଇମବ୍ରାଞ୍ଚ ଉପରେ ସମ୍ପୂର୍ଣ୍ଣ ରୂପେ ଭରସା ଅଛି। ସେ ଆମର ଠିକ୍ସେ ଇସ୍ୟୁକୁ ବିଚାର କରିବେ ଏବଂ ଠିକ୍ସେ ତଦନ୍ତ କରିବେ ଆଉ ଉଚିତ ନ୍ୟାୟ ମଧ୍ୟ ଦେବେ।